ଏରୋପ୍ଲେନ୍ ଭିତରେ ଡାହାଣୀ। ଗୋଟିଏ ଦିନର କଥା, ଜିନା ନାମରେ ଗୋଟିଏ ଭୂତୁଣୀକୁ ଏରୋପ୍ଲେନରେ ଉଡ଼ିବାକୁ ଇଚ୍ଛା ହେଲା। ସେଥିପାଇଁ ସେ ନିଜକୁ ଗୋଟିଏ ସୁନ୍ଦରୀ ଝିଅର ରୂପ ନେଲା। ତାପରେ ଏୟାରପୋର୍ଟ ଚାଲିଗଲା। ସେଠିକି ଯିବା ପୂର୍ବରୁ ସେ ନିଜର ନକଲି ପାସପୋର୍ଟ ବାହାର କରିଦେଇଥିଲା। ଏୟାରପୋର୍ଟରେ ସବୁ ଚେକିଂ ପରେ ଶେଷରେ ସେ ଏରୋପ୍ଲେନରେ ଯାଇ ବସିଗଲା।
ଆରେ ବାଃ! ମୋର ଏରୋପ୍ଲେନରେ ବସିବାର ସ୍ୱପ୍ନ ତ ଆଜି ପୂରା ପୂରଣ ହେଇଗଲା। ଆପଣ ପ୍ଲିଜ୍ ଆପଣଙ୍କର ସିଟ୍ ବେଲ୍ଟ ବାନ୍ଧିଦିଅନ୍ତୁ। ମୁଁ କେମିତି କରିବି? ମୁଁ ତ ଜାଣିନାହିଁ। ଆରେ, ୟାଙ୍କୁ ଯେମିତି ଜଣା ନପଡ଼ୁ ମୁଁ ଗୋଟେ ଡାହାଣୀ ବୋଲି। ମ୍ୟା'ମ୍, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି।
ଜିନା ସହିତ ଗୋଟିଏ ବୁଢ଼ା ଲୋକଟିଏ ବସିଥିଲା। ତାଙ୍କୁ ବେଲ୍ଟ ବାନ୍ଧି ବି ଆସୁନଥିଲା। ତାପରେ ବୁଢ଼ା ଲୋକଟି ସେଇ ଏୟାର ହୋଷ୍ଟେସକୁ କହିଲା, ଆରେ ଝିଅ, ମୋର ବି ବେଲ୍ଟ ବାନ୍ଧିବାରେ ସାହାଯ୍ୟ କରିଦିଅ।
ଆଜ୍ଞା, ସାର୍। ଆଚ୍ଛା, ୟାଙ୍କୁ ବି ବେଲ୍ଟ ବାନ୍ଧିବା ଆସେ ନାହିଁ।
ଏୟାର ହୋଷ୍ଟେସ୍ ଶେଷରେ ଦୁଇ ଜଣଙ୍କର ବେଲ୍ଟ ବାନ୍ଧି ସେଠାରୁ ଚାଲିଗଲା। ତାପରେ ଏରୋପ୍ଲେନ୍ ଛାଡ଼ିବ ବୋଲି କୁହାଗଲା।
ସବୁ ଯାତ୍ରୀମାନେ ଠିକ୍‌ରେ ବସନ୍ତୁ। ବର୍ତ୍ତମାନ ଏରୋପ୍ଲେନ୍ ଉଡ଼ିବ। ଆରେ, ଏମିତି କ'ଣ ହଉଛି?
ଆରେ ଝିଅ, ଡର ନାହିଁ। ଏବେ ଏରୋପ୍ଲେନ୍ ଆକାଶରେ ଉଡ଼ିବ।
ସତରେ? ମୁଁ ବି ମଧ୍ୟ ଆକାଶରେ ଉଡ଼ିବି!
ଯେମିତି ଏରୋପ୍ଲେନ୍ ଉଡ଼ିଲା, ଜିନା ଡାହାଣୀ ବହୁତ ଖୁସି ହେଇଗଲା ଆଉ ନିଜ ସିଟ୍ରୁ ଉଠି ସବୁଆଡ଼େ ଭଲ ଭାବରେ ସବୁ ଜିନିଷ ଦେଖିବାକୁ ଲାଗିଲା। ଜିନା ଯାଇ ଆଉ କାହା ପାଖରେ ବସିଯାଉଥିଲା ତ ଯାଇ ପାଇଲଟ ପାଖରେ ମଧ୍ୟ ବସିଯାଉଥିଲା। ଏହା ଦେଖି ଏୟାର ହୋଷ୍ଟେସ୍ କହିଲେ, ତୁମେ ତୁମ ସିଟ୍ରେ ଯାଇ ବସିଯାଅ।
ମ୍ୟା'ମ୍, ଆପଣ ଆପଣଙ୍କ ସିଟ୍‌ରୁ ଉଠିପାରିବେ ନାହିଁ। ଯଦି ଆପଣଙ୍କର କିଛି ଦରକାର ଅଛି, ତା'ହେଲେ ଆପଣ ମତେ କହିବେ। ଆରେ ବାଃ! ଏ ଏରୋପ୍ଲେନରେ ତ ବହୁତ ସୁନ୍ଦର ଜିନିଷ ଅଛି। ବହୁତ ଅଲଗା ପ୍ରକାର ଜିନିଷ ଦେଖିବାକୁ ମିଳୁଛି।
ଝିଅ, ଏଠି ଏମିତି ବୁଲିବା ଉଚିତ ନୁହେଁ। ତୁମ ନାଁଟା କ'ଣ?
ମୋ ନାଁଟା ଜିନା।
ଆଚ୍ଛା, କୋଉଠି ରହୁଛ ତୁମେ ଜିନା?
ମୁଁ ଚମ୍ପାନଗରରେ ରୁହେ।
କୋଉଠିକି ଯାଉଛ ତୁମେ ଝିଅ?
ମୁଁ ତ ରାମପୁର ଯାଉଛି।
ରାମପୁର? ଆରେ, ଏ ତ ଏରୋପ୍ଲେନ୍ ରାମପୁର ଯାଉନି।
ଯୋଉଠିକି ବି ଯାଉ, ମୁଁ ସେଠାକୁ ଯିବି। ଆରେ, ଏ ମଉସା ତ ମତେ ଏତେ ପ୍ରଶ୍ନ ପଚାରୁଛନ୍ତି, ମୋ ଉପରେ ୟାଙ୍କର ସନ୍ଦେହ ହଉନି ତ?
ବୁଢ଼ା ଲୋକଟିକୁ ଜିନାର ବ୍ୟବହାର କିଛି ଭଲ ଲାଗୁନଥିଲା। ସିଏ ଚିନ୍ତାରେ ପଡ଼ିଗଲା। ତାପରେ ତାଙ୍କ ନଜର ଜିନାର ପାଦ ଉପରେ ପଡ଼ିଲା, ଯାହାର ପାଦ ଓଲଟା ଥିଲା, ଯାହାକି ଡାହାଣୀମାନଙ୍କର ପାଦ ଓଲଟା ହିଁ ଥାଏ। ପାଦ ଓଲଟା ଦେଖି ବୁଢ଼ା ଲୋକଟିର ମୁହଁ ନୀଳ ପଡ଼ିଗଲା। ମନେ ମନେ ଭାବିଲା, ଏ ଭଗବାନ, ଇଏ ତ ଗୋଟେ ଡାହାଣୀ ଅଟେ। ଯଦି ତାକୁ ଜଣା ପଡ଼ିବ ମୁଁ ତାକୁ ଚିହ୍ନି ସାରିଛି ବୋଲି, ତାହେଲେ ସିଏ ମତେ ମାରି ବି ଦେଇପାରେ ଆଉ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିପାରେ। ମୁଁ ଯେମିତି ବି ହେଉ ଅନ୍ୟମାନଙ୍କୁ ଏ ଡାହାଣୀ ବିଷୟରେ ଜଣେଇଦେବି। କିନ୍ତୁ କେମିତି? ବୁଢ଼ା ଲୋକଟି ଟଏଲେଟ୍ର ବାହାନା କରି ସିଧା ଯାଇ ଏୟାର ହୋଷ୍ଟେସଙ୍କ ପାଖରେ ପହଞ୍ଚିଲା ଆଉ ଜିନା ଡାହାଣୀ ବୋଲି କହିଦେଲା। ଏହି ଖବର ଶୁଣି ସେମାନେ ବି ଡରିଗଲେ।
ହେ ପ୍ରଭୁ, ଆମକୁ ସମସ୍ତଙ୍କୁ ଏଇ ଡାହାଣୀ କବଳରୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ କେମିତି? ଯଦି ଯାତ୍ରୀମାନଙ୍କୁ ଏ ସମ୍ପର୍କରେ ଜଣାପଡ଼ିବ, ତା'ହେଲେ ସେମାନେ ବହୁତ ଡରିଯିବେ ଆଉ ସେ ଡାହାଣୀ ବି ସମସ୍ତଙ୍କୁ କ୍ଷତି କରିପାରେ।
ମୁଁ ଗୋଟିଏ ଉପାୟ କହିବି।
କ'ଣ?
ଶୁଣ, ମୁଁ ଯାଉଛି ମୋ ସିଟ୍ରେ ବସି ଅସୁସ୍ଥ ବୋଲି ନାଟକ କରିବି। ତୁମ ସାଥିରେ ଜିନାକୁ ମଧ୍ୟ ସାହାଯ୍ୟ କରିବାକୁ ତମେ ଡାକିବ। ତାପରେ ତାକୁ ଟଏଲେଟରେ ବନ୍ଦ କରିଦେବ। ଯେମିତି ଅଟକି ଯିବ, ତାପରେ ତାକୁ ଟଏଲେଟରେ ବନ୍ଦ କରିଦେବ। ଯେମିତି ଜାହାଜ ଲ୍ୟାଣ୍ଡିଂ କରିବ, ଆମେ ସମସ୍ତେ ତାକୁ ଶୀଘ୍ର ବାହାର କରିଦେବା। ତାପରେ ସେମାନେ ସେୟା ହିଁ କଲେ। ସେମାନେ ନାଟକ କରି ଜିନାକୁ ଟଏଲେଟରେ ବନ୍ଦ କରିଦେଲେ। ତାପରେ ଶାନ୍ତିରେ ନିଶ୍ୱାସ ମାରିଲେ। କିନ୍ତୁ ଜିନା ଡାହାଣୀ ବହୁତ ଡରି ଯାଇଥିଲା।
ଏ ଆରେ, ଇଏ କଣ ହେଲା? ଏ ଗେଟ୍ କିଏ ବନ୍ଦ କଲା? ବାହାରକୁ ବାହାର କର ମତେ! ଆରେ, ମୁଁ ଭିତରେ ରହିଯାଇଛି, ମତେ ବାହାରକୁ ବାହାର କର!
ଜିନାକୁ ୱାଶରୁମରେ ବନ୍ଦ କରିସାରିବା ପରେ ଏରୋପ୍ଲେନ୍ ଅଟକି ଯିବା ବେଳକୁ ଏରୋପ୍ଲେନ୍ ଜୋରରେ ହଲିବାକୁ ଲାଗିଲା। ସବୁ ଯାତ୍ରୀ ଆଉ ଜିନା ବି ବହୁତ ଜୋରେ ଡରିବାକୁ ଲାଗିଲେ।
ତାପରେ କର୍ମଚାରୀମାନେ ସାହାଯ୍ୟ କରିବାକୁ ଯାତ୍ରୀମାନଙ୍କ ପାଖକୁ ଆସିଲେ ଆଉ ସବୁ ଯାତ୍ରୀଙ୍କର ସାହାଯ୍ୟ କରିବାକୁ ଲାଗିଲେ।
କ'ଣ ହେଲା ପାଇଲଟ? ଏ ପ୍ଲେନ୍ କ'ଣ ପାଇଁ ଏତେ ଜୋରରେ ହଲି ଚାଲିଛି?
ପ୍ଲେନ୍ରୁ ତେଲ ସରିଯିବା କାରଣରୁ ମୁଁ ପ୍ଲେନ୍କୁ କଣ୍ଟ୍ରୋଲ କରିପାରୁନି। ଏୟାର ହୋଷ୍ଟେସ୍ ବାହାରକୁ ଆସି ଯାତ୍ରୀମାନଙ୍କୁ ଶାନ୍ତ ରହିବାକୁ କହିଲେ। ତାପରେ ପ୍ଲେନ୍ ହଲିବା କାରଣରୁ ଟଏଲେଟ୍ର କବାଟ ଆପେ ଆପେ ଖୋଲିଗଲା। ତାପରେ ଜିନା ଡାହାଣୀ ବାହାରକୁ ଆସିଲା। ଡାହାଣୀ ସମସ୍ତଙ୍କ ସ୍ଥିତି ଦେଖି ସାହାଯ୍ୟ କରିବାକୁ ଭାବିଲା। ଜିନା ପାଇଲଟ ପାଖକୁ ଯାଇ ସବୁ କଥା ଜାଣିଲା। ତାପରେ ସିଏ ନିଜର ଅସଲ ରୂପ ନେଇ ସାହାଯ୍ୟ କରିବାକୁ ଲାଗି ପଡ଼ିଲା।
ଆରେ ଆରେ, ଆପଣମାନେ ମତେ ଡରନ୍ତୁ ନାହିଁ। ମୁଁ ତ ଖାଲି ତୁମର ସାହାଯ୍ୟ କରିବାକୁ ଚାହୁଁଛି।
ତୁମେ କେମିତି ଆମକୁ ସାହାଯ୍ୟ କରିପାରିବ?
ପ୍ଲେନରେ ତେଲ ସରିଯାଇଛି। ଏ ସମୟରେ ତୁମେ ଆମକୁ ସାହାଯ୍ୟ କରିପାରିବ? କ'ଣ ଆମେ ବଞ୍ଚିବାର କିଛି ରାସ୍ତା ନାହିଁ? ଆପଣମାନେ ଡରନ୍ତୁ ନାହିଁ, ମୁଁ ସମସ୍ତଙ୍କୁ ବଞ୍ଚାଇଦେବି।
କିନ୍ତୁ କେମିତି?
ମୁଁ ମୋ ଯାଦୁ ବଳରେ ପ୍ଲେନକୁ ଉଡ଼ାଇ ପାରିବି। ସେଥିପାଇଁ ମତେ ବାହାରକୁ ଯିବାକୁ ପଡ଼ିବ। ଆରେ ବାଃ, ତାହେଲେ ଆମେ ସମସ୍ତେ ବଞ୍ଚିଯିବା। ଆମେ ଗେଟ୍ ଖୋଲି ଦଉଛୁ, ତୁମେ ବାହାରକୁ ଯାଇ ତମ ଯାଦୁ ବଳରେ ପ୍ଲେନକୁ ଉଡ଼େଇଦବ। ହଁ, ଚାଲ ତାହେଲେ ଆମେ ଗେଟ୍ ଖୋଲିଦେବା। ହେଲେ ଗୋଟିଏ ଅସୁବିଧା ଅଛି। କ'ଣ ଅସୁବିଧା ଅଛି ଆମକୁ କୁହ। ମତେ ଉଡ଼ିବା ଆସେ ନାହିଁ। କ'ଣ? ଆମେ କେମିତି ବଞ୍ଚିପାରିବା?
ତୁମେ ଚିନ୍ତା କରନି ଝିଅ, ଆମେ ସମସ୍ତେ ମିଶି କଣ ଗୋଟେ ଉପାୟ ପାଞ୍ଚିବା। କିଛି ନା କିଛି ରାସ୍ତା ଆମକୁ ନିଶ୍ଚୟ ମିଳିବ।
ଗୋଟିଏ ଉପାୟ ଅଛି। ଏଠି ଗୋଟିଏ ରସି ମିଳିବ? କିନ୍ତୁ ତମେ କ'ଣ କରିବାକୁ ଯାଉଛ? ତମେ ମତେ ରସିରେ ବାନ୍ଧିଦବ, ମୁଁ ବାହାରକୁ ଯାଇ ପ୍ଲେନ୍ ସମ୍ଭାଳି ନେବି।
କିନ୍ତୁ ଏଥିରେ ତୁମ ପ୍ରତି ବିପଦ ଆସିପାରେ।
ମୋର କିଛି ହେବ ନାହିଁ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି।
ମତେ କ୍ଷମା କରିଦିଅ, ମୁଁ ତୁମକୁ ବହୁତ ଖରାପ ଭାବିଥିଲି।
ଆମକୁ ବି କ୍ଷମା କରିଦିଅ। ଆମେ ବି ତୁମକୁ ଖରାପ ଭାବିଥିଲୁ। ଆମେ ତୁମକୁ ଟଏଲେଟରେ ବନ୍ଦ କରିଦେଇଥିଲୁ। ଛାଡ଼ ଛାଡ଼, କିଛି ଅସୁବିଧା ନାହିଁ। ଗୋଟେ ଡାହାଣୀ ଉପରେ କିଏ ବା ଭରସା କରିବ?
ସମସ୍ତେ ମିଶି ଜିନା ଡାହାଣୀର ଅଣ୍ଟାରେ ଦଉଡ଼ି ବାନ୍ଧିଦେଲେ ଆଉ ଆରପଟକୁ ସମସ୍ତେ ମିଶି ଜୋରରେ ଧରିଲେ। ଜିନା ଡାହାଣୀ ଧୀରେ ଧୀରେ ପ୍ଲେନ୍ ବାହାରକୁ ଗଲା ଆଉ ତା ଯାଦୁ ବଳରେ ପ୍ଲେନ୍କୁ ଅଟକେଇ ଦେଲା। ସବୁ ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରକୁ ଆସିଲେ। ସମସ୍ତେ ଜିନା ଡାହାଣୀକୁ ଧନ୍ୟବାଦ ଦେଲେ।
ତମର ବହୁତ ବହୁତ ଧନ୍ୟବାଦ ଜିନା।
ଆଜି ତୁମେ ଯଦି ନଥାନ୍ତ ତାହେଲେ କଣ ଯେ ହେଇଥାନ୍ତା। ତୁମର ଏଇ ସାହାଯ୍ୟ ପାଇଁ ତୁମକୁ ଜାହାଜରେ ଉଡ଼ିବାର ଆମେ ପରମିଶନ ଦେଉଛୁ।
ସତ? ତମକୁ ବହୁତ ବହୁତ ଧନ୍ୟବାଦ।
ଏମିତି ହିଁ ଜିନା ଡାହାଣୀ ସମସ୍ତଙ୍କର ଜୀବନ ବଞ୍ଚେଇ ଦେଲା। ଯେବେ ବି ତାର ମନ ହେଉଥିଲା, ସିଏ ଯାଇ ପ୍ଲେନରେ ପହଞ୍ଚି ଯାଉଥିଲା।
ହ୍ୟାଲୋ ଦୋସ୍ତ, ଆମକୁ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଏଇ ଗପଟି କେମିତି ଲାଗିଲା। ଆପଣ ଏହି କାହାଣୀକୁ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।